Rath Yatra ଅବସରରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଗୋଟେ ନୂଆ ପ୍ରସଙ୍ଗକୁ ଯିବା, ଗୋଟେ ନୂଆ ବିଷୟ ଆଜି ଅଧ୍ୟୟନ କରିବା ଏବଂ ସେ ବିଷୟର ନାମ ହେଉଛି Mongoose. Mongoose ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ କୀଟ ଆଉ ପତଙ୍ଗ ଏସବୁ ଦେଖୁଛନ୍ତି, ଗଛ ଲତା ସମସ୍ତକୁ ଆମେ ଦେଖୁଛନ୍ତି ଏବଂ ଯେତେ ଗୁଡ଼ିଏ ଆମେ ପଶୁ ପକ୍ଷୀ କୀଟ ପତଙ୍ଗ ଦେଖୁଛନ୍ତି, ସେଗୁଡ଼ିକ ଭିତରୁ ଆମେ କିଛି ଗୃହପାଳିତ ପଶୁ, କିଛି ଆମର ବନ୍ୟ ପଶୁ ବା ବନ୍ୟ ଜୀବଜନ୍ତୁ ଆକୁ ଆମେ ଦେଖୁଛନ୍ତି ଏବଂ କିଛି ଅଛନ୍ତି ତାକୁ ଆମେ ଘରେ ମଧ୍ୟ ପୋଷା ମନେଇ ରଖିଛନ୍ତି ଏବଂ କିଛି ଅଛନ୍ତି ସେଥିରୁ ହିଂସ୍ର ଉଗ୍ର ଏବଂ କିଛି ଅଛନ୍ତି ଶାନ୍ତ ଏବଂ ଶିଷ୍ଟ। ତେଣୁ ବିଭିନ୍ନ ପ୍ରକାର ପଶୁପକ୍ଷୀ ଆମେ ଦେଖୁଛନ୍ତି, ଜୀବଜନ୍ତୁ ପଶୁପକ୍ଷୀ ଆମେ ଦେଖୁଛନ୍ତି। ତେଣୁ ଆଜିର ଯେଉଁ ପ୍ରସଙ୍ଗ ଆମର Mongoose, ତେଣୁ ନିଶ୍ଚିତ ରୂପେ ଆମେ ତା'ର ଅର୍ଥ ଜାଣିଥିବା, ଯାହାକୁ ଆମେ ଓଡ଼ିଆରେ ଆମେ କହନ୍ତି କି ଆମର ନକୁଳ ବା ନେଉଳ। ଆମେ ଉପରେ ଗୋଟେ ପ୍ରବାଦ ରହିଛି ଯେଉଁଟାକି ଆମର ଓଡ଼ିଆରେ ରହିଛି ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ, ଅହି କହିଲେ ସାପ, କି ଅହି ନକୁଳ, ନକୁଳ କହିଲେ ନେଉଳ ସମ୍ପର୍କ, ତାମାନେ ଘୋର ତିକ୍ତତା, ଘୋର ଶତ୍ରୁତାକୁ ଆମେ କହନ୍ତି ଅହି ନକୁଳ ସମ୍ପର୍କ। ଯଦି ଦୁଇ ଜଣ ମଧ୍ୟରେ ଘୋର ଶତ୍ରୁତା ରହିଛି, ଘୋର ଗଣ୍ଡଗୋଳ ହୋଇଛି, ତାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାକୁ ଆମେ କହନ୍ତି ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ ବୋଲି ଆମେ ଓଡ଼ିଆରେ କହିଥାନ୍ତି। ଘୋର ଶତ୍ରୁତା, ତାର ଅର୍ଥ ହେଲା ଘୋର ଶତ୍ରୁତା। ତେଣୁ ଏ ଯେଉଁ ଅହି ନକୁଳ ସମ୍ପର୍କ, ତେଣୁ କାହିଁକି ସାପ ଆଉ ନକୁଳଙ୍କ ମଧ୍ୟରେ ଲଢ଼େଇ ହୁଏ ବା କାହିଁକି ବା ତାଙ୍କ ମଧ୍ୟରେ କାହିଁକି ତିକ୍ତତା ଭାବ ସୃଷ୍ଟି ହୁଏ? ତେଣୁ ଆମେ ଜାଣିଥିବା ପିଲାମାନେ, ନେଉଳ ଆମେ you must have a seen sometime else mongoose or mongoose, ନେଉଳ ବା ନେଉଳ, ଅନେକ ନେଉଳ ତୁମେମାନେ ଦେଖିଥିବ। ଆମେ ରାସ୍ତାରେ ଗଲାବେଳେ ବେଳେବେଳେ ନେଉଳ ଗୋଟିଏ ପାଖ ଦେଇ ବା ଗୋଟେ ପାଖରୁ ଗୋଟେ ପାଖକୁ ଅତିକ୍ରମ କରୁଥିବାର ଆମେ ଦେଖିଥିବା ଏବଂ ଯେତେବେଳେ ଆମେ ବାଟରେ ଗଲାବେଳେ ନେଉଳକୁ ଦେଖନ୍ତି, ଆମେ କହୁ ଯାହା ହଉ ଆଜି ଗୋଟେ ଆମର ଶୁଭ ସଂକେତ ମିଳିଲାଣି, ଆମ ନିଶ୍ଚିତ କାର୍ଯ୍ୟ ସଫଳ ହେବ ବୋଲି ଆମର ବିଶ୍ୱାସ ରହିଛି। ଆମର ଇଏ ହେଲା ଧାର୍ମିକ ବିଶ୍ୱାସ ରହିଛି ଯେ ନେଉଳକୁ ଦେଖି ଘରୁ ବାହାରିଲା ପରେ ବା ଘରୁ କୁଆଡ଼େ ଆମେ କୁଆଡ଼େ ଦୂର ରାସ୍ତା ଯାଉଛନ୍ତି, ବାଟରେ ଗଲାବେଳେ ନେଉଳକୁ ଯଦି ଆମେ ଆମ ଆଗରେ ନେଉଳ ଅତିକ୍ରମ କଲା, ଆମେ ଭାବନ୍ତି ଆମର ଆଜି ଶୁଭ ବହୁତ ଅଛି ବୋଲି ଆମେ କହନ୍ତି। ତେଣୁ ଇଏ ହେଲା ଆମର ଯେଉଁଟାକି ମାଇଥୋଲୋଜିକାଲ belief, ପୌରାଣିକ ଯେଉଁଟାକି ବିଶ୍ୱାସ ରହିଅଛି। ତେଣୁ ସେ Mongoose ଦେଖିବା କିଭଳି ନା, Mongoose ହେଉଛି ଏକ ଛୋଟ ଜୀବ, ଯେଉଁଟାକି ପତଳା ଜୀବ, ଛୋଟ ଜୀବ ଏବଂ ଦେଖିବାକୁ ଯେଉଁଟାକି beautiful grizzled furs with beautiful with grizzled fur, fur ମାନେ ଲୋମ, ଯେଉଁଟାକି ଆମର a mixture of black and white, a mixture of black and white, ଯେଉଁଟାକୁ that is called grizzled, grizzled, a mixture of black and white hair, ତେଣୁ ତାକୁ grizzled। ତେଣୁ କି a slender body, a mongoose has a slender and a small body. It looks beautiful. It looks beautiful with its grizzled fur. Fur ମାନେ ଲୋମ, fur ଲୋମ। ତେଣୁ Mongoose ଦେଖିବାକୁ ପତଳା ଏବଂ ଛୋଟ ଏବଂ ଏହା ଦେଖିବାକୁ ଅତି ସୁନ୍ଦର, କାରଣ ତା ଦେହରେ ଆମର grizzled fur ରହିଛି। Grizzled means a mixture of black and white hair, ଯେଉଁଟାକି ଯାହା ଦେହରେ କଳା ଏବଂ ଧଳା ରଙ୍ଗର କି ଲୋମ ରହିଅଛି। And its skin is very soft. ଏହାର ଚମଡ଼ା ବହୁତ କି soft, କୋମଳ ଅଟେ। So it is very cute to it so it is very cute, so it is very cute to tame as household pet. ତେଣୁ ଏହା ଲେଖି, ତେଣୁ ତା ଦେହ ପତଳା ଏବଂ ଛୋଟ, ତା ଦେହରେ ଅନେକ ଲୋମ ରହିଛି, ଯେଉଁ ଲୋମ ଆମର କି ଧଳା କଳାର ଲୋମ ରହିଛି ଏବଂ ଦେହଟି ଚିକଣ ଏବଂ ସୁନ୍ଦର ଦେଖାଯାଉଛି। ତେଣୁ ତାକୁ ପୋଷା ମଧ୍ୟ ମନାନ୍ତି। Then this is all about mongoose. ତେଣୁ ଇଏ ହେଲା ନେଉଳ ସମ୍ପର୍କିତ କିଛି ତଥ୍ୟ। କିନ୍ତୁ ଆମେ ଦେଖିବା ଆମ ଭାରତରେ କି ଛଅ ପ୍ରକାରର କି six mongoose species are found in India. ଆମ ଭାରତରେ ଛଅ ପ୍ରଜାତିର ମଙ୍ଗୁଜ ଦେଖାଯାଏ। ଆମ ଭାରତବର୍ଷରେ ଛଅ ପ୍ରକାରର, ଛଅ ପ୍ରଜାତିର ନେଉଳ ଦେଖାଯାଆନ୍ତି। କିନ୍ତୁ ଆମେ ଦେଖିବା ଆଉ କ'ଣ ଦେଖିବା, ଛଅ ପ୍ରଜାତିର ନେଉଳ ଭାରତରେ ଦେଖାଯାଆନ୍ତି। ଏହା କି ଦେଖିବାକୁ ସୁନ୍ଦର, ତେଣୁ ତାକୁ ଆମେ କି ପୋଷା ଘରେ ତାକୁ ଆମେ ରଖନ୍ତି। କିନ୍ତୁ ଆମେ ଦେଖିବା କାହିଁକି ନା ଆଉ ଗୋଟେ point ଦେଖିବା, Mongoose are slayers, great slayers of snakes, great slayers of snakes, especially cobras, especially cobras. ତେଣୁ ସାଧାରଣତଃ ମଙ୍ଗୁଜ ହେଉଛନ୍ତି ସ୍ଲାୟର୍ସ, ଯେ ରୁକ୍ଷ ଭାବରେ କି ସାପମାନଙ୍କୁ ଆକ୍ରମଣ କରନ୍ତି ବା ମାରନ୍ତି ବା ଗୋଡ଼ାନ୍ତି, ତାକୁ ସ୍ଲାୟର୍ସ ବୋଲି କୁହାଯାଏ। ତେଣୁ mongoose are great slayers of snakes, especially cobras. If we see mongoose in our garden, be aware of serpents. ଯଦି ଆମେ କେବେ କେବେ ଆମେ ରାସ୍ତାରେ ବା ବାଡ଼ି ବଗିଚାରେ ନେଉଳକୁ ଆମେ ଦେଖିବାକୁ ପାଉ, ତାହେଲେ ନିଶ୍ଚିତ ରୂପେ ଆମେ ସାବଧାନ ହୋଇଯାଉ ନା ନିଶ୍ଚିତ ଏଠି କେଉଁଠି ସାପ ଥିବ। ସର୍ପେଣ୍ଟସ୍, Sarpa, ସର୍ପେଣ୍ଟସ୍। ଦେନ୍ keeping ମଙ୍ଗୁଜେସ୍। ଆଉ ଦେଖିବା ଆମେ ଯେ ଲେଖିଲେ ଗୋଟେ ଯେ ପେଟ୍ ଲେଖିଛନ୍ତି, tame ଲେଖିଛନ୍ତି, ପୋଷା ମନାଇବା, କିନ୍ତୁ ବାସ୍ତବରେ ନେଉଳକୁ ପୋଷା ମନାଇବା ଏଇଟା କି ଆମ ସମସ୍ତଙ୍କ ପାଇଁ ଏଇଟା କି ଏକ ଉତ୍ତମ ଏଇଟା କି ବ୍ୟବସ୍ଥା ନୁହେଁ। ତେଣୁ keeping mongoose, another point, keeping mongoose as a pet is not a wise option because it is the prone of rabies, prone of rabies, as they Primarily wild animals and excellent killers of snakes. ତେଣୁ ଆମେ ମଙ୍ଗୁଜକୁ ବା ନେଉଳକୁ ପୋଷା ମନେଇବା ଏହା ବୁଦ୍ଧିମତାର କାର୍ଯ୍ୟ ନୁହେଁ, କାରଣ ନେଉଳମାନେ ହେଉଛନ୍ତି କି ଭାଇରାଲ ଯେଉଟାକି ଆମର କହୁନ୍ତି ଆମର ଭାଇରାଲ ଡିଜିଜ୍, ସଂକ୍ରମିତ ରୋଗ ହେବାର ସେ ହେଉଛି କାରଣ। କାରଣ ସେ ଗୋଟେ ଜଙ୍ଗଲୀ ଜୀବ ବା ଜଙ୍ଗଲୀ ଜନ୍ତୁ, ଯାହାକି ଏବଂ କି ସାପମାନଙ୍କୁ ମାରିବାରେ ସେ ଧୁରୀଣ ଅଟେ। ତେଣୁ ଯଦି ସାପମାନଙ୍କୁ, ବିଷାକ୍ତ ସର୍ପମାନଙ୍କୁ ସେ ଧ୍ୱଂସ କରିଦେଉଛି, କାଟି ଦେଉଛି, ମାରିଦେଉଛି, ତେଣୁ ନିଶ୍ଚିତ ରୂପେ ସେ ମଧ୍ୟ କି ବିଷାକ୍ତ ଜୀବ ହୋଇଥିବ। ତେଣୁ କି ତାକୁ ନେଉଳକୁ ଘରେ ପୋଷା ମନାଇବା ଏହା ବୁଦ୍ଧିମତାର କାର୍ଯ୍ୟ ନୁହେଁ ବୋଲି କି କୁହାଯାଏ ଅଛି। This is all about mongoose or mongoose. ତେଣୁ ନେଉଳ ସମ୍ପର୍କରେ ଇଏ ପ୍ରଥମେ ଆମେ ତଥ୍ୟ ଜାଣିବା ଦରକାର। ନେଉଳ ଦେଖିବାକୁ ସୁନ୍ଦର ଏବଂ ମାନେ କିଛି କିଛି ମାନେ ଅଛନ୍ତି, କିଛି ଲୋକ ଅଛନ୍ତି ତାକୁ ପୋଷା ମଧ୍ୟ ମନେଇଛନ୍ତି, କିନ୍ତୁ ପୋଷା ମନେଇବା ତାହା ବୁଦ୍ଧିମତାର କାର୍ଯ୍ୟ ନୁହେଁ। କାରଣ ଇଏ ସାପ ବିଷଧର ସର୍ପମାନଙ୍କୁ କାଟି ଦେଉଛି, ବିଷଧର ସର୍ପମାନଙ୍କୁ ମାରିଦେଉଛି। ଯଦି ବିଷଧର ସର୍ପମାନଙ୍କୁ ସେ ମାରିଦେଉଛି, ନିଶ୍ଚିତ ରୂପେ ତା ଦାନ୍ତ ମଧ୍ୟ ବିଷଧର ହୋଇଥିବ। ତେଣୁ ଆମର କି ନେଉଳକୁ ପୋଷା ମନେଇବା ତାହା ଉଚିତ ବୋଧ ହେଉନାହିଁ। ଏବଂ ଆମ ଭାରତବର୍ଷରେ 6 ପ୍ରଜାତିର ନେଉଳ ଦେଖାଯାଆନ୍ତି। This is all about your mongoose. Let us start. ତେଣୁ ପିଲାମାନେ, ଦେଖି ନେଉଳ ସମ୍ପର୍କରେ ଆମେ ନିଶ୍ଚିତ କିଛି ତଥ୍ୟ ଆମେ ପାଇଥିବା ଏବଂ କି ଯାହା ଲେଖାଯାଇଛି ତାକୁ ଆମେ ସମସ୍ତେ ଖାତାରେ ଟିପି ନେବା। ଲେଖି ଆବାଉଟ୍ ଦ ମଙ୍ଗୁଜ୍, ନେଉଳ ସମ୍ପର୍କରେ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି ସମସ୍ତେ ଖାତାରେ ଲେଖିନେବା ଏବଂ ପରବର୍ତ୍ତୀ କାଳରେ ତାକୁ ଆମେ ପଢ଼ିବା ଏବଂ ବୁଝିବା। ଏବଂ ଲେଖି ନେଉଳମାନେ କ'ଣ ଖାଆନ୍ତି? ତେଣୁ generally what do the mongoose eat? ନେଉଳମାନେ ପ୍ରକୃତରେ କ'ଣ ଖାଦ୍ୟ ଖାଇଥାନ୍ତି? ତେଣୁ what do mongoose eat? ନେଉଳମାନେ ସାଧାରଣତଃ କ'ଣ ଖାଇଥାନ୍ତି, ତାଙ୍କ ଖାଦ୍ୟ କ'ଣ? ତେଣୁ mongoose generally eat frogs, snakes, then millipedes, reptiles, fish, then beetles, frogs, snakes, millipedes, reptiles, fish, then fruits, then berries, then roots, then insects and worms, etc. ତେଣୁ ମଙ୍ଗୁଜ ମାନେ ନେଉଳ ମାନେ ସାଧାରଣତଃ ବେଙ୍ଗ, ସାପ, ମିଲିପେଡ଼ ଗମି, ରେପ୍ଟାଇଲ୍ସ ସରୀସୃପ, ଛୋଟ ଛୋଟ ଯେଉଁଟା ସରୀସୃପ, ତାହେଲେ fees ମାଛ, Beatles ଗୋବର ପୋକ, fruits ଫଳ, berries କହିଲେ ସେଇ କୋଳି, nuts, berries ମଧ୍ୟ nuts କହିପାରିବା, nuts କୋଳି, berries, roots, nuts, insects and worms. These are the items they eat. ସାଧାରଣତଃ ଏଇଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ଉପାଦାନ, ଏଇଗୁଡ଼ିକୁ ଖାଇ ନେଉଳମାନେ ଜୀବିକା ନିର୍ବାହ କରନ୍ତି। Where do mongoose live? Another question is, where do mongoose live? ନେଉଳମାନେ କେଉଁଠି ରହନ୍ତି? ଦେନ୍ ନେଉଳମାନେ କେଉଁଠି ରହନ୍ତି? Mongoose live in old termite hills or hollow logs or holes, etc. ତେଣୁ ମଙ୍ଗୁଜ ମାନେ କେଉଁଠି ରହନ୍ତି ନା ପୁରୁଣା ଉଇ ହୁଙ୍କା ବା କି ପୋଲା କି ଯେଉଁ ଗଡ଼ ରହିଛି, କାଠ ସୁଡ଼ଙ୍ଗ ରହିଛି, ଗଛର ସୁଡ଼ଙ୍ଗ ରହିଛି, ସେଇ ପୋଲା ଅଂଶରେ ରହନ୍ତି କିମ୍ବା ମାଟିରେ ଥିବା ଗାତରେ ସେ ରହନ୍ତି, ବଡ଼ ବଡ଼ ଗାତରେ ସେମାନେ ରହନ୍ତି। These are the elements or these are the teaching items or these are the teaching items about mongoose. Mongoose ପ୍ରସଙ୍ଗରେ ଏସବୁ ତଥ୍ୟ ଆମେ ଜାଣିଲେ ଏବଂ ଯେଉଁଟାକି ଆମର ପ୍ରସଙ୍ଗକୁ ଆମେ ଯେତେବେଳେ ଯିବା, ସେଠି ଆମେ ଦେଖିବା and their nature and their activities. ତାପରେ ଆମେ ଦେଖିବା ନେଉଳମାନଙ୍କର ପ୍ରକୃତି କ'ଣ, ନେଉଳମାନେ ତାଙ୍କ କାର୍ଯ୍ୟ କ'ଣ, ତା ବିଷୟରେ ତାପରେ ଆମେ ଅଧ୍ୟୟନ କରିବା। Next class we discussed about mongoose. ପରବର୍ତ୍ତୀ କାଳରେ ବା ପରବର୍ତ୍ତୀ କ୍ଲାସ୍ରେ ଆମେ ମଙ୍ଗୁଜ ସମ୍ପର୍କରେ କି ଅଧ୍ୟୟନ କରିବା। ତେଣୁ କ୍ଲାସ୍ରେ ଆମେ ଅଧ୍ୟୟନ କରିବା, କିନ୍ତୁ ଆଜି ଆମେ ଟିକେ ପ୍ରଥମେ reading ଟିକେ କରିଦେଇଥିବା first ୟୁନିଟ୍କୁ। ତେଣୁ SGP 1, look at book, page 18, mongoose. Look at book, page 18, mongoose, SGP 1. Mongoose like to hunt together, but they always keep a lookout for dangerous hunting animals nearby, while poking their noses into holes, overturning rocks with their paws and scratching the ground with their sharp claws. Mongoose look very amusing. A common sight in many parts of Africa. They travel in groups of about 20 to look for beetles, millipedes, and other small creatures. They like to hunt together, keeping in touch whenever they go out of sight behind rocks or bushes by twittering and calling, always on the lookout for danger, like hawks, eagles. They warn one another with a special alarm call if they spot anything suspicious. Look at again. Mongoose, SGP 1. Mongoose like to hunt together, but they always keep a lookout for dangerous hunting animals nearby, while poking their nose into holes, overturning rocks with their paws, and scratching the ground with their sharp claws. Mongoose look very amusing. A common sight in many parts of Africa. They travel in groups of about 20 to look for beetles, millipedes, and other small creatures. They like to hunt together, keeping in touch whenever they go out of sight behind rocks or bushes by twittering and calling, always on the lookout for danger, hawks and eagles. They warn one another with a special alarm call if they spot anything suspicious. ଏବଂ next କ୍ଲାସ୍ରେ ସମସ୍ତେ ତାକୁ ପଢ଼ିଥିବା ଏବଂ next କ୍ଲାସ୍ରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କ୍ଲାସ୍କୁ ପରିସମାପ୍ତି ଘୋଷଣା କରୁଛି। ଧନ୍ୟବାଦ।